OUTR ଛାତ୍ରଛାତ୍ରୀଙ୍କ କମାଲ, ଦେଶୀ ଶୈଳୀରେ ପ୍ରସ୍ତୁତ କଲେ ଡ୍ରୋନ୍। ଆକାଶରେ ଉଡ଼ୁଥିବା ଏ ଏୟାରକ୍ରାଫ୍ଟ ଏକ ଦେଶୀ ଏୟାରକ୍ରାଫ୍ଟ। ଏହାକୁ ତିଆରି କରିଛନ୍ତି ଓଡ଼ିଆ ବୈଷୟିକ ଗବେଷଣା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଏହା ଏକ ଅଟୋମେଟିଭ୍ ସର୍ଭିଲେନ୍ସ ଡ୍ରୋନ୍ ପ୍ରୋଜେକ୍ଟ। ଯାନବାହନ ଗୁଡ଼ିକର ଗତିବିଧି ବା ରିଅଲ ଟାଇମ୍ ଟ୍ରାକିଂ ଓ ତଦାରଖ କରିପାରେ। ଏଥିରେ ରହିଛି ଉଚ୍ଚ ରିଜଲ୍ୟୁସନ କ୍ୟାମେରା। GPS ୱେପଏଣ୍ଟ ଦ୍ୱାରା ଡ୍ରୋନ୍ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ସ୍ୱୟଂଚାଳିତ ଭାବେ ସ୍କାନ୍ କରି ଗ୍ରାଉଣ୍ଡ ଷ୍ଟେସନକୁ ପଠାଏ ତଥ୍ୟ।
ଘଣ୍ଟାଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଇଏ ଉଡ଼ିପାରିବ। ଆଣ୍ଡ ସେଥିରେ ହେଉଛି ଆମେ ପେଲୋଡ୍ ଅପ୍ ଟୁ 7ରୁ 10 କେଜି, 7ରୁ 10 କେଜିର ପେଲୋଡ୍ ନେଇପାରିବା। ଏଇଟା ମେନଲି ସର୍ଭିଲେନ୍ସ ହେଇଗଲା, ଏଗ୍ରିକଲଚର, ତା ଦେହରେ ବହୁତ କାମରେ ଆସିପାରିବ ଆଣ୍ଡ ଇଭେନ୍ ମିଲିଟାରୀରେ ବି କାମ ଆସିପାରେ।
ଏଇଟା ମୋର ଏନର୍ଜି ଏଫିସିଏଣ୍ଟ ରହିବ, ମୋର କଷ୍ଟ ଏଫିସିଏଣ୍ଟ ରହିବ ଆଉ ବେଶୀ ଟାଇମ୍ ପାଇଁ ଫ୍ଲାଏ କରିବ। କମ୍ ପାୱାରରେ ଆମ ଏଠି କମ୍ ପାୱାର କାହିଁ ଲାଗୁଛି? କାହିଁକି ଚାରିଟା ମୋଟର ଆମକୁ ଦରକାର ପଡ଼ୁନି। ଚାରିଟା ମୋଟର ବାସ୍ ଟେକ୍ ଅଫ୍ ଟାଇମ୍ରେ ଦରକାର ପଡ଼ିଲା, ତାପରେ ଦୁଇଟା ବନ୍ଦ ହେଇଯାଉଛି, ତ ଦୁଇଟା ଚାଲୁଛି।
ମସିନ୍ ଲର୍ଣ୍ଣିଂ କିମ୍ବା ଫେସ୍ ରେକଗ୍ନିସନ୍ ରଖିକି ଗୋଟେ ଥିଫ୍କୁ ଆମେ ଯଦି ଧରୁଛେ, ତ ଯଦି ଗୋଟେ ଜାଗାରେ ସର୍ଭେଲେନ୍ସ କରୁଛେ, ତାହେଲେ ସେଇ ଜାଗାରେ ଆମେ ତାକୁ ଚିହ୍ନଟ କରିପାରିବା ଆଉ ଭଲସେ ଧରିପାରିବା।
ଏହି ପ୍ରୋଜେକ୍ଟ ଫ୍ଲାଇଟର ସ୍ଥିରତା ଓ ବାୟୁଗତ ଗତିବିଜ୍ଞାନ ବିଷୟରେ ଅନୁସନ୍ଧାନ ପାଇଁ ଖୁବ୍ ଉପଯୋଗୀ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଏହି ଛୋଟ ଡ୍ରୋନ୍ ବି ବଡ଼ ବଡ଼ ଡ୍ରୋନ୍କୁ ମାତ୍ ଦେଇପାରିବ। ଆକାଶ ମାର୍ଗକୁ ଜାଗା ଚିହ୍ନଟ ବା ଜଙ୍ଗଲ ଭିତରର ଗତିବିଧିକୁ ନଜରରେ ରଖିବାକୁ ଏହା ସହାୟକ ହେବ।
ଡ୍ରୋନ୍ ଯାକ ଆମେ ପିଲାମାନେ ସ୍କ୍ରାଚରୁ ବିଲ୍ଡ କରୁଛୁ, ପୁରା ସ୍କ୍ରାଚରୁ ନିଜେ with all the technical knowledge ସବୁ ପିଲାମାନେ ମିଶିକି ବିଲ୍ଡ କରୁଛୁ।
ଯେ ଯେଉଁଗୁଡ଼ାକ ଆମେ ଭାବିବୁ ଯେ ଏଇଗୁଡ଼ିକ ଆମେ ଟ୍ରାନ୍ସଲେସନାଲ୍ ୟୁଜ୍ କରିପାରିବୁ ଏବଂ ତାକୁ ଆମେ ବଡ଼ ସ୍ତରରେ ତିଆରି କରିପାରିବୁ, ସେଗୁଡ଼ିକ ନିଶ୍ଚୟ ଆମେ ପ୍ରୋତ୍ସାହନ ଦେବୁ। ପିଲାମାନେ ବି ସେଥିପାଇଁ ଆଗ୍ରହ ଦେଖାଇଛନ୍ତି।
ଏଭଳି ପ୍ରକଳ୍ପ ମାଧ୍ୟମରେ ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ଇନୋଭେସନ ଶିଖୁଛନ୍ତି, ଓଡ଼ିଶାର ଟେକ୍ ଇକୋସିଷ୍ଟମକୁ ସୁଦୃଢ଼ କରୁଛନ୍ତି। ଡ୍ରୋନ୍ ନିର୍ମାଣରେ OUTR ଛାତ୍ରଛାତ୍ରୀଙ୍କ ଏହି ପଦକ୍ଷେପ ରାଜ୍ୟର ବୈଷୟିକ କୌଶଳକୁ ଆଗକୁ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଅନୁଜ ଦାସଙ୍କ report, Kanak news.
Patra Electronics Big Festival Sale is live now.
Play smarter.
Shop smarter.
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ।
Patra Electronics ରେ।